କରୋନା ନିୟମ କଡ଼ାକଡ଼ି ପାଳନ ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଏବଂ ଏସ୍ପିଙ୍କୁ ଚିଠି। ନିୟମ କଡ଼ାକଡ଼ି ପାଳନ ପାଇଁ ଚିଠି ଲେଖିଲେ ଏସ୍ଆର୍ସି। ମାସ୍କ ବ୍ୟବହାର, ସାମାଜିକ ଦୂରତା, ସାନିଟାଇଜର ଉପରେ ଗୁରୁତ୍ୱ। ସର୍ବସାଧାରଣ ସ୍ଥାନ, ଅନୁଷ୍ଠାନ, କାର୍ଯ୍ୟାଳୟରେ କୋଭିଡ ନିୟମର କଡ଼ାକଡ଼ି ହେବ। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସ୍ଥିତି ଉପରେ ନଜର ରଖିବେ। ବଜାର ହାଟରେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସଚେତନ କରାଯିବ। ନିୟମ ପାଳନ ଉପରେ ସବୁ କାର୍ଯ୍ୟାଳୟ, ଅନୁଷ୍ଠାନ ମଧ୍ୟରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ବିବାହ, କ୍ରୀଡ଼ା, ସାଂସ୍କୃତିକ ଉତ୍ସବ ଅନୁମତି ଥିଲେ ବି କୋଭିଡ ନିୟମ ମାନିବେ। ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସମସ୍ତ ଶିକ୍ଷାନୁଷ୍ଠାନରେ ବିଶୋଧନ ଉପରେ ଗୁରୁତ୍ୱ। ସ୍କୁଲରେ thermal scanning, hand wash, sanitize ଉପରେ ଗୁରୁତ୍ୱ ଦିଆଯିବ। ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ଜିଲ୍ଲାପାଳ ନିଜେ ସାଇକେଲରେ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ବବି ରଥଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି ଆମେ ବ୍ରହ୍ମପୁରରେ ସାନିଟେସନ୍ ଦେଖିବା ପାଇଁ ସବୁ ବ୍ରହ୍ମପୁର ଟିମ୍, ବିଏମ୍ସି କମିଶନର, ଆମର ଡେପୁଟି କମିଶନର, ତାଙ୍କ ଟିମ୍ ଆମେ ବୁଲିଛୁ। ୟା ସହିତ ଆମର ଏବେ ପରଦିନ ଯେଉଁ ରାଜ୍ୟ ସରକାର ତରଫରୁ ଗାଇଡ଼ଲାଇନ୍ ଜାରି ହେଇଗଲା, ତାକୁ ନେଇକି ଗଞ୍ଜାମର ବି ଆମେ କୋଭିଡ଼ ରୋକିବା ପାଇଁ, ଫ୍ୟୁଚର ଇନଫେକ୍ସନ୍ ରୋକିବା ପାଇଁ ଆମେ ଗାଇଡ଼ଲାଇନ୍ ଜାରି କରିଛୁ। ତ ଏ ଗାଇଡ଼ଲାଇନ୍ ବେସିକଲି ସଚେତନତା ଉପରେ ଆଧାରିତ ଅଛି। ଆମେ ଆୱେରନେସ୍ ଉପରେ ବହୁତ ଜୋର ଦେବୁ। ଯେତିକି ବି ଅନୁଷ୍ଠାନ ଖୋଲାଯାଇଛି, ସେଠି ବି ଆମେ ନିର୍ଦ୍ଦେଶ ଦେଇଛୁ କି ସାମାଜିକ ଦୂରତାର ସେ ପାଳନ କରିବେ।
ସାର୍, କ'ଣ କହିବେ? ବର୍ଷେ ହେଲାନି, ଲୋକ ଟେନସନରେ ଖୋଲିଥିଲେ, ଆଉଥରେ ତା ଭୟ ଭିତରେ ଅଛନ୍ତି।
ନା, ଡରିବାର ଆବଶ୍ୟକତା ନାହିଁ ଗଞ୍ଜାମରେ ସ୍ପେଶାଲି, ବଟ୍ ଆମକୁ ସଜାଗ ରହିବା ପଡ଼ିବ। ଯେମିତି ବି ହଉ, ଯେମିତି ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ପାଳନ କରିବା ପଡ଼ିବ, ସାମାଜିକ ଦୂରତାର ପାଳନ କରିବା ପଡ଼ିବ ସ୍ପେଶାଲି। ଆଉ ଯଦି କାହାର ଭିତରେ ସିମ୍ପଟମ୍ ଦେଖିବା ମିଳିବ, ତ ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ। ନା, ଆମେ ଏନଫୋର୍ସମେଣ୍ଟ କିଛି କରୁନାହିଁ ବର୍ତ୍ତମାନ, କିନ୍ତୁ ସମସ୍ତଙ୍କ ପାଇଁ ତ ବାଧ୍ୟ ଅଛି। ବଟ୍ ଏ ଆମ ନିଜ ଦାୟିତ୍ୱ ହିସାବରେ ଆମକୁ ମାସ୍କ ପିନ୍ଧିବା ପଡ଼ିବ। ଯେତେବେଳେ ଆମେ ବାହାରେ ଯାଉଛୁ, ଗହଳି ଭିତରେ ଯାଉଛୁ ସ୍ପେଶାଲି, ସେତେବେଳେ ଆମକୁ ମାସ୍କ ପିନ୍ଧିବା ପଡ଼ିବ।
ସାର୍, ସାନିଟାଇଜର ବିଷୟ ଯେଉଁ କହିଲେ, ସକାଳୁ ଆପଣ ବୁଲୁଛନ୍ତି, ଦେଖିଲେ କେମିତି ବ୍ରହ୍ମପୁରଟା କେମିତି?
ବ୍ରହ୍ମପୁରରେ ଦେଖନ୍ତୁ, ମାନେ ଏବେ ସାନିଟେସନ୍ ସିଚୁଏସନ୍ ଧୀରେ ଧୀରେ ବହୁତ ଇମ୍ପ୍ରୁଭ୍ ହେଉଛି। ଆମେ ଯାଇଥିଲୁ ରାମଲିଙ୍ଗମ, ତାପରେ ପୋଖରୀ ଦେଖିଲୁ ଆମେ ଦୁଇଟା ତିନିଟା। ତ କିଛି ଆମକୁ ଆହୁରି କାମ କରିବାକୁ ପଡ଼ିବ, ବଟ୍ ନିଶ୍ଚୟ ବହୁତ ଲୋକ ବି ସହଯୋଗ କରୁଛନ୍ତି, ଡଷ୍ଟବିନ୍ ରଖୁଛନ୍ତି, ୟା ସହିତ ତାଙ୍କ ଦୋକାନ ସାମ୍ନାରେ 5 ମିଟର ଏରିଆ ନିଜ କ୍ଲିନ୍ କରୁଛନ୍ତି। ତ ଆମେ ଏକ ମୋ ୱାର୍ଡ଼ ମାଧ୍ୟମରୁ ଅଧିକାଧିକ ପବ୍ଲିକ ପାର୍ଟିସିପେସନକୁ ନେଇକି ବିଏମ୍ସି ଏବେ କାମ କରୁଛି। ତ ନିଶ୍ଚୟ ବ୍ରହ୍ମପୁରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ବିଏମ୍ସି ଟିମ୍ ଯେଉଁ କାମ କରୁଛି, ତ ପବ୍ଲିକ ପାର୍ଟିସିପେସନ୍ ଦ୍ୱାରା ସେ ହାସିଲ କରିପାରିବେ।
ଦୋକାନୀମାନଙ୍କ ନିମନ୍ତେ ଯେଉଁ ପଞ୍ଚସୂତ୍ରୀ ନିୟମ ପୁଣି ଥରେ ଲାଗୁ ହେବ କି?
ସେ ସାମାଜିକ ଦୂରତାର ପାଳନ କରିବେ, ଠିକ୍।